ବେଷ୍ଟ ଅଲ୍ଟରନେଟିଭ୍ କ୍ୟାଣ୍ଡିଡେଟ୍କୁ ଦିଅନ୍ତୁ। ଆଉ ଆଜିକା ଡେଟ୍ରେ I think Congress is the best alternative. ଏ ଯେଉଁ ମ୍ୟାଚ୍ ଫିକ୍ସିଂ କରିନାହାନ୍ତି ଶାହା, ମୋଦି, 5T, Bobby ବାବୁ, ପ୍ରଧାନ ବାବୁ, ଏସବୁ ମ୍ୟାଚ୍ ଫିକ୍ସିଂ। କେତେ ଭଲ ନେତା ଏଥର ବଳି ପଡ଼ିଛନ୍ତି। ସିଏ ଖଟୁଛି ଖୋର୍ଦ୍ଧାରେ, ତାକୁ ଟିକେଟ୍ ମିଳୁନି। ସିଏ ଆଙ୍କୁ ବାଡ଼ଉଛି ଚିଲିକାରେ, ତାକୁ ଟିକେଟ୍ ମିଳୁଛି। ଭାଇ, କି ମ୍ୟାଚ୍ ଫିକ୍ସିଂ ଇଏ? ଲୋକ ପାଗଳ ଯାଇ ଇଏ ହେଉଛି କ'ଣ? ଏ ହିରୋଇନ୍ ନାଚି ନାଚି ଯାଇ ଟିକେଟ୍ ନେଇ ଯାଉଛନ୍ତି, ନେତା ଖଟି ଖଟି ଘରେ ମୁହଁ ପୋତି କାନ୍ଦୁଛନ୍ତି। କ'ଣ ଚାଲିଛି ଓଡ଼ିଶାରେ? ଏଇ ମ୍ୟାଚ୍ ଫିକ୍ସିଂର ବଦଲା ନିଅନ୍ତୁ। ଏ ଯେଉଁ ମେଣ୍ଟ କରୁଥିଲେ, ଇଏ ତାଠୁ ସବୁ ମାନେ ଅଧିକା ଡେଞ୍ଜରସ୍ ମେଣ୍ଟ ଇଏ, ଇନଭିଜିବୁଲ୍ ମେଣ୍ଟ, ଗୋଟେ ଫ୍ରଡ଼୍, ଇଲେକ୍ସନ୍ ଫ୍ରଡ଼୍ ଇଏ। ଅପୋଜିସନ୍ ଆଉ ରୁଲିଂ ପାର୍ଟି ମିଶିକି ଗୋଟେ ବଡ଼ ଇଲେକ୍ସନ୍ ଫ୍ରଡ଼୍ ଚାଲିଛି ଏଠି। ତାହେଲେ ଆପଣଙ୍କର ବେଷ୍ଟ ଅଲ୍ଟରନେଟିଭ୍ କିଏ? Is Congress.